ପୁଣି ଥରେ ସମସ୍ତଙ୍କୁ ଜୟ ଜଗନ୍ନାଥ, ସୁପ୍ରଭାତ। ଟାଇମ୍ ଆସି ହେଲାଣି 10ଟା। ମୁଁ ବର୍ତ୍ତମାନ ବାହାରିକି ଯିବି ଭଞ୍ଜନଗର, କିଛିଟା କାମ ଅଛି। ଆଉ କ'ଣ ପାଇଁ ଯାଉଛି ଭଞ୍ଜନଗର, ଆପଣ ଏ ଭିଡ଼ିଓରେ ଦେଖିବେ। ଚାଲନ୍ତୁ ଯିବା ଭଞ୍ଜନଗର। ଯିବା ବାହାରିକି ଭଞ୍ଜନଗର ଯିବା। କ୍ଲାଇମେଟ୍ କ'ଣ କରିବ କିଛି ଠିକ୍ ନାହିଁ, ସେଥିପାଇଁ ବାଇକ୍ ନେଲେ ହେବନି, କାର୍ ଧରିକି ବାହାରିବାକୁ ପଡ଼ିବ। ଯାହାହେଲେ ଚାବିଟା ଧରିକି ଆସିକି ଯିବା। ଚାବି ବର୍ତ୍ତମାନ ଆସିଲା ହାରି, ଯାଇକି ଗାଡ଼ିଟା 4-5 ଦିନ ହେଲା ୟାକୁ ବି କାଢ଼ା ହେଇନି, କାଢ଼ିବା। ଯିବା ବର୍ତ୍ତମାନ ବାହାରିକି। ମୁଁ ଏବେ ଆସିଲି ଆମ ଦାଦାଙ୍କର ସାହିଆଡ଼େ। କାଲି ଯେହେତୁ ଗୋଟେ ଫଙ୍କସନ୍ ଅଛି ଆମ ଘରେ, ତ ସମସ୍ତଙ୍କୁ ଯିବା ଇନଭାଇଟ୍ କରିଦେବା। ଯାଇକି ଇନଭିଟେସନ୍ କରିଦେଇକି ପୁଣି ବାହାରିବା ଭଞ୍ଜନଗର। ଭଞ୍ଜନଗରରେ କ'ଣ ଅଛି ଗଲେ ଆପଣଙ୍କୁ ସେଇଟା ଗୋଟେ ସସ୍ପେନ୍ସ, ଆପଣ ଭିଡ଼ିଓ ଦେଖିଲେ ଜାଣିବେ ଯେ କ'ଣ ପାଇଁ ମୁଁ ଭଞ୍ଜନଗର ଯାଉଛି ଆଜି। ଯିବା ଦାଦା ହେରିକାଙ୍କୁ ଏବେ ଇନଭିଟେସନ୍ କରିଦେଇ ଜଲ୍ଦି ଯିବା। ଏବେ ଗାଁରୁ ବାହାରିଲି, ଟାଇମ୍ 10ଟା 28 ହେଲାଣି। ସମସ୍ତଙ୍କୁ ଇନଭିଟେସନ୍ କାଲି ପାଇଁ ବୋଲି ସବୁ ଦିଆ ସରିଲା। ଆଉ ଯାହା ଇନଭିଟେସନ୍ ସେଇଟା ବାବା ଦେବେ ଯାଇକି। ମୁଁ ଏବେ ବାହାରିକି ଯିବାକୁ ପଡ଼ିବ, ଯେହେତୁ ଟାଇମ୍ ବି 10ଟା 28 ହେଲାଣି। ସୋରୁମ୍ ମାନେ ଯେତିକି ସାରା ଅଛି ସବୁ ଦୋକାନ ବଜାର ଯାହା ବେଶୀ ଖୋଲି ବି ଯାଇଥିବ। ଠିକ୍ ଟାଇମ୍ରେ ବାହାରିଛି, ବାହାରିକି ଯିବା। ଗାଁର ବ୍ରିଜଟା ଯେଉଁଟା ନଦୀ ଆମର ଯେଉଁ ଯାଇଛି, ଏଇଟା ଆମର ଗାଁର ଏଣ୍ଟ୍ରି ପଏଣ୍ଟ। ହଉ, ଆପଣଙ୍କୁ ଗଲେ ପୁଣି ଭେଟ ହେବା। ଆସିଥିଲି ଗୋଟେ ଜାଗାକୁ, ମାନେ ଆମର ଗାଁ ବାହାରେ ଗୋଟେ ପ୍ରେସର ଦୋକାନ, ଟାୟାର ଦୋକାନ, ମାନେ ସେ ଗ୍ୟାରେଜ ବି କରିଛି, ପ୍ରେସର ଫ୍ରେସର ଦିଏ ଯେ ମୋର ତ ଲେଫ୍ଟ ସାଇଡ଼୍ର ସେ ଫାଷ୍ଟ ଫ୍ରଣ୍ଟର ଟାୟାରର ପ୍ରେସର 29 ଆଉ ସବୁଗୁଡ଼ା 32 ଏମିତି ସବୁ ଅଛି। ସବୁ ଜାଗା ତ ମୋର ନାଇଟ୍ରୋଜେନ୍ ଫିଲ୍ଅପ୍ ହେଇଥିଲା, ଆଉ ଏଠି ତ ନାଇଟ୍ରୋଜେନ୍ ମିଳିବନି, ନର୍ମାଲ୍ ଏୟାର ବି କଲେ ହେବ। ବଟ୍ ସେ କ'ଣ କହିଲା ଗଲାନି, ସେ ସାଇଡ଼୍ରେ ଜାମ୍ ହେଇଗଲା, ଗଲାନି। ମୁଁ ଥାଉ, ଆଉ ଭଞ୍ଜନଗର ଗଲେ ନହେଲେ ତ ଫିଲ୍ଅପ୍ କରିବା। ଆଉ ବାହାରିଲି ସେଥିପାଇଁ, ଆଉ ଟାଇମ୍ ହେଇଗଲାଣି। ମୁଁ ନାହିଁ, ଭଞ୍ଜନଗର ଗଲେ କରିବା, ଯାଇ ଯିବା ସେଠି କରିବା। ମୁଁ ଆସିକିରି ଏବେ ଭଞ୍ଜନଗରରେ ପହଞ୍ଚିଲି। ମୋ ପିଇସି ନାନୀଙ୍କ ଘର ଫ୍ରଣ୍ଟରେ ଅଛି। ଏଇଟା ହେଉଛି ମୋ ପିଇସି ନାନୀଙ୍କ ଘର ହେଲା। ସେ ଥିଲେ ବାହାରେ, ଜଷ୍ଟ ଭାଇ, ସାନ ଭାଇ କୁଆଡ଼େ ଗୋଟେ ଗଲା ବାହାରି, ସେ ଦେଖିନି ମୋ ଗାଡ଼ିଟା, ମାନେ ମୁଁ ପହଞ୍ଚିବା ଦେଖିନି। ନାନୀ ଯଦି ଦେଖିଥାନ୍ତେ, ଏ ଆସେ ଆସେ ଏବେ ହିଁ ଆସେ, ଏବେ ଘରକୁ ଆସେ ବୋଲି କହିଥାନ୍ତେ। ସେଥିପାଇଁ ନାଇଁ, ତାଙ୍କ ସାଥିରେ ଭେଟ ହେଲେ ମୋର କାମ ରହିଯିବ। ମୁଁ ଯିବି, ପ୍ରଥମେ ମୋ କାମ ସାରିବି, ତାପରେ ଆସିଲେ ନାନୀଙ୍କ ଘରକୁ ଯିବା। ଏବେ ଯେଉଁ କାମରେ ମୁଁ ଆସିଥିଲି, କାମ ତ ଅଛି, ଦୁଇ ତିନିଟା ଖଣ୍ଡେ କାମ ଅଛି। ଏବେ ଫାଷ୍ଟ ଯେଉଁ କାମଟାରେ ଆସିଥିଲି, ମୁଁ ଆସିକିରି ଏବେ ପହଞ୍ଚି ଯାଇଛି ଆମର ଭଞ୍ଜନଗରର ରୟାଲ୍ ଏନଫିଲ୍ଡ ସୋରୁମ୍ ପାଖରେ। ସୋରୁମ୍ ପାଖରେ ଆକ୍ଚୁଆଲି ରିଜନ୍, ମାନେ ମୁଁ ଏଠି ସୋରୁମ୍ ଆସିବାର ରିଜନ୍ ହେଲା, କାଲି ମୁଁ ଯେଉଁ ବାଲିଗୁଡ଼ା ଦେଇ ଆସିଲି, ମୋର ଗୋଟେ ଜୁନିୟର ଫ୍ରେଣ୍ଡ ୱିଥ୍ ସବସ୍କ୍ରାଇବର, ତାଙ୍କୁ ତ ଏବେ ଏବେ ମୁଁ ଚିହ୍ନା ହେଇଛି। ଆକ୍ଚୁଆଲି ସିଏ ମୋ ସାଥିରେ କାଲି ଯେଉଁ ଭେଟ ହେଲେ, ସିଏ ଗୋଟେ ଆକ୍ଚୁଆଲି ଗୋଟେ ଗାଡ଼ି ଗୋଟେ କିଣିବା, ତାଙ୍କ ଘର ଲୋକ ଗୋଟେ ଗାଡ଼ି କିଣିବା ପାଇଁ ଆରେଞ୍ଜ କରିଥିଲେ କିଛି ପଇସା। ସିଏ ଗୋଟେ RS 200, Bajaj RS 200 ଗୋଟେ କିଣିବା ପାଇଁ ବାହାରିଥିଲା। ତ ମୁଁ କହିଲି କାହିଁକି ସେ ଗାଡ଼ିଟା ନେଉଛୁ, ବୁଲେଟ୍ ଫୁଲେଟ୍ ନେଉନୁ, ସେମ୍ ପ୍ରାଇସ୍ରେ କାହିଁକି ସେ ଗାଡ଼ିଟା ନେଉଛୁ, ବାବାଙ୍କୁ ବି ଭଲ ଲାଗିବ। କହିଲା ବେଳକୁ ତାଙ୍କ ଘରକୁ ମୋ ଗାଡ଼ିଟା ଧରିକି ଗଲା। ତାଙ୍କ ଘରକୁ ଯେତେବେଳେ ମୋ ଗାଡ଼ିଟା ଧରିକି ଯାଇଛି, ତାଙ୍କ ବାବା ମାମା ଆଉ ସମସ୍ତେ ତାଙ୍କୁ ଦେଖିକି କହିଲେ ଏଇଟା କାହା ଗାଡ଼ି? ନା ଏମିତି ଏମିତି ମୁଁ ସେ ଭାଇଙ୍କର ଗାଡ଼ି, ଆଉ ଏଇ ଗାଡ଼ିଟା ହିଁ ଆଣେ, ଏଇ କଲର୍, ସେମ୍ କଲର୍, ସେମ୍ ଗାଡ଼ିଟା ହିଁ ଆଣେ। ତ ସେମିତି କହିବାରୁ ସେଇଠି ତାଙ୍କର ସୋରୁମ୍ରେ ସେ ଗାଡ଼ି ନାହିଁ, ଷ୍ଟକ୍ରେ ବି ନାହିଁ। ସେ କାଲି ଯାଇଥିଲା ସୋରୁମ୍, ଷ୍ଟକ୍ ନାହିଁ। ସେ ପୁଣି ଫୋନ୍ କଲା, ଭାଇ ଟିକେ ଆପଣ ଦେଖନ୍ତୁ ଭଞ୍ଜନଗରରେ ଯଦି ହେଉଛି। ସେ ବି କାଲି ଫୋନ୍ କରିଛି, କହିଲା ଟିକେ ଦେଖନ୍ତୁ କାଲି ଭଞ୍ଜନଗର ଯଦି ଆପଣଙ୍କର ଅଛି ସୋରୁମ୍ରେ, ବାଇକ୍ଟା, ତାହେଲେ କୁହନ୍ତୁ। ନାହିଁ ବୋଲେ ରାୟଗଡ଼ାରେ ଯଦି ହେଉଛି ବୋଲେ ବି ନହେଲେ କୁହନ୍ତୁ, ଟିକେ ଦେଖନ୍ତୁ। ମୋତେ ଗାଡ଼ିଟା ବାବା ମନା କଲେ ସେ ଗାଡ଼ି ଆଣିବା ପାଇଁ, ଆପଣଙ୍କର ଯେଉଁ ଗାଡ଼ି ବୁଲେଟଟା, ସେଇଟା ହିଁ ସେମ୍ କଲର୍ ହିଁ ଦରକାର। ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଯାଉଛି କାଲି ସୋରୁମ୍, ପଚାରିଦେବା କ'ଣ ଅଛି କ'ଣ ନାହିଁ। ସେଥିପାଇଁ ବୋଲି ଆସିଲି। ତାପରେ ମୁଁ କାଲି ବି ଫଙ୍କସନ୍ ପାଇଁ ବୋଲି ବି କିଛି କିରାନା ସାମାନ ଗୁଡ଼ାକ ସବୁ ଯାହା ବି ଅଛି, ମାନେ ନେବାର ଅଛି, ଆଉ କିଛି ଜିନିଷ ବି ଧରିକି ଯିବାର ଥିଲା, ସେଥିପାଇଁ ଆସିଲି। ହଉ, ବର୍ତ୍ତମାନ ଯିବା ସୋରୁମ୍ରେ, ତାର ଜିନିଷଟା ପଚାରିଦେବା ଯେ ବାଇକ୍ ଅଛି ନା ନାହିଁ, ଯଦି ବି ନାହିଁ କେତେ ଦିନ ଲାଗିବ, କ'ଣ ଲାଗିବ, ପଚାରି ବୁଝିବା। ଆଉ ଚାଲ ଯିବା ସୋରୁମ୍, କ'ଣ କ'ଣ ଗାଡ଼ି ଅଛି ଦେଖିବା। ସୋରୁମ୍ରେ ଯାହା ବି କାମ ଥିଲା, ମୁଁ ସୋରୁମ୍ ବାହାରୁ ପଳେଇ ଆସିଲି। ସୋରୁମ୍ରେ ଯାହା ବି କାମ ଥିଲା ସବୁ ସରିଲା। ଏବେ ବର୍ତ୍ତମାନ ବାହାରିକି ଯିବା, ମାନେ ସେ ରାସନ ସାମାନ ଯେଉଁ ଅଛି, ଯାହା ବି ଅଛି ଦେଖିବା, ଟିକେ ଆଣିବା, ଆଣିକି ଯିବା। ଆଉ କିଛି ମୋର ବାହାରେ କାମ ଗୁଡ଼ାକ ଅଛି, ସାରିକି ଯିବା। ବୁକିଂ ବି ହେଇଗଲା। ଏଠି ବି ଷ୍ଟକ୍ ନାହିଁ। ସେ 10 ଡେଜ୍ ଟାଇମ୍ ନେଇଛନ୍ତି। ଷ୍ଟକ୍ଟା ମାନେ ଯେହେତୁ ନାହିଁ, ସେ ଆଉ ଗୋଟେ କେଉଁ ସୋରୁମ୍ରୁ ମଗେଇବେ ଗାଡ଼ି। ତାଙ୍କର ବାଲିଗୁଡ଼ାରେ ହିଁ ଡେଲିଭରି ଦେବେ ବାଇକ୍ଟା। ଆଉ ହଉ, ଯେବେ ମୋର ବି ଗୋଟେ 1000 ସବସ୍କ୍ରାଇବର ହେବେ, ଭାବିଛି ମୁଁ ବି ଗୋଟେ ବାଇକ୍ ନେବି ବୋଲି। ଆଶା କରୁଛି ଆପଣମାନେ ଆପଣମାନଙ୍କର ସହାୟତାରେ ଯଦି 1000K subscriber ହେଇଗଲେ, ସବସ୍କ୍ରାଇବର ଯଦି ମୋର 1000 ହେଇଗଲେ, ତାହେଲେ ଆପଣ ବି ଦେଖିବେ ଗୋଟେ ବାଇକ୍ ନେବି ମୁଁ। ସେଇଟା ସରପ୍ରାଇଜ୍ ରହିବ ଆପଣମାନଙ୍କୁ ବି। ହଉ, ବାହାରିବା ବର୍ତ୍ତମାନ। ଟାଇମ୍ ବି ହେଇକି ଆସିଲାଣି, 11ଟା 45 ହେଲାଣି। ଏଠୁ ବାହାରିବା, ବାଟରେ ଗଲେ ଆଉ କିଛି କହିବି ଆପଣମାନଙ୍କୁ। ନାନୀଙ୍କ ଘରକୁ ବି ଯିବା, ଯାଇକିରି ତାପରେ ଘରକୁ ପଳେଇବା। ଆଉ ଏବେ ମୁଁ ଆସିକି ନାନୀଙ୍କ ଘର ଆଗରେ ଗାଡ଼ି ରଖିକି ପହଞ୍ଚିଲି। ଜଷ୍ଟ ଗାଡ଼ି ରଖିଲି, ଯିବା ଏବେ ଯିବା ହେଲା। ରିଆକ୍ସନ୍ଟା, ତାଙ୍କ ରିଆକ୍ସନ୍ଟା ଦେଖିକି କେମିତି ହେଉଛନ୍ତି ଦେଖ ଖାଲି ହେଲା। ରିଆକ୍ସନ୍। କୁଆଡ଼େ ଗଲେ ପିଇସା ହେରିକା ସବୁ? ଆସିବାକୁ ପଡ଼ିଲା କ'ଣ? କୁଆଡ଼େ ଗଲେ ପିଇସା ହେରିକା ସବୁ? ଆଉ ଭାଇ ହେରିକା ସବୁ? ହଁ। ଦେଖ, ଏ ହେଉଛନ୍ତି ମୋର ବାବାଙ୍କ ସାନ ଭଉଣୀ ହେଲା। ପିଇସା ହେରିକା ସବୁ ଯାଇଛନ୍ତି ଗାଧୋଇବାକୁ, ଆସିବେ ଏସବୁ। ସରିଲା ମୋର ଯେତିକି ସବୁ କାମ ଥିଲା ସବୁ ସରିଲା। ପିଇସି ନାନୀଙ୍କ ଘରେ ବି ଥିଲି, ତାଙ୍କ ସାଥିରେ ବି ଭେଟ ହେଇଗଲା। ଭାଇ ହେରିକା ତ କାଲି ସବୁ ଆସିବେ ଫଙ୍କସନ୍ରେ, ସବୁ ଡାକିଛି ମୁଁ ବି। ବାହାରିବା ବର୍ତ୍ତମାନ। ଆଉ ମ୍ୟୁଜିକ୍ ଏଇଠି। ହଁ, ଆହୁରି ଗୋଟେ ଜିନିଷ ସେୟାର କରିବାର ଅଛି ଆପଣଙ୍କୁ। କାଲି ମୋ ସାଥିରେ, ମାନେ କାଲି ତ ନୁହଁ, ହେଲାଣି ଏଇଟା, ମାନେ ସେ ଜିନିଷଟା, ମାନେ ନୂଆ ନୂଆ ତ ମୁଁ ଭିଡ଼ିଓ ସବୁ କରୁଛି, ଯେହେତୁ କିଛି ଜାଣିନି ୟୁଟ୍ୟୁବ୍ ବିଷୟରେ ବି ବେଶୀ କିଛି ଜାଣିନଥିଲି ବି। ମାନେ ମୋର ଏଇ ଯେଉଁ ଗଣେଶ ପୂଜାର ଯେଉଁ ଆମେ ଭିଡ଼ିଓଟା କରିଥିଲେ, ମାନେ ପୁରା ଆମର ରାୟଗଡ଼ା ଆଉ ଜେକେର ଯେତିକି ସାରା ଗଣେଶ ମାନେ ମେଢ଼ ହେଇଥିଲା, ଯାହା ଯେତିକି ସବୁ ଭିଡ଼ିଓ କରିଥିଲେ, ଗୋଟେ ଭିଡ଼ିଓ ପକେଇଥିଲି ବି, ସେଇଟା କ'ଣ ହେଇଛି, କପିରାଇଟ୍ ପଳେଇ ଆସିଛି। କପିରାଇଟ୍ ପଳେଇ ଆସିଛି। ରୁହନ୍ତୁ, ମୁଁ ଏଇଟା ଟିକେ ଖାଲି ଟାଉନଟା କ୍ରସ୍ କରିଦିଏ, ଆପଣଙ୍କୁ ଦେଖାଉଛି କେମିତି, ମାନେ ସେଇଟା କ'ଣ କେମିତି ହେଲା କ'ଣ ନାହିଁ, ମୁଁ ଆପଣଙ୍କୁ ଦେଖାଉଛି। ରୁହନ୍ତୁ, ଟାଉନଟା କ୍ରସ୍ କରି ମୁଁ ଆପଣଙ୍କୁ ପୁଣି ଏଥିରେ କହୁଛି ଆପଣଙ୍କୁ କେମିତି କ'ଣ ହେଇଥିଲା। ମୁଁ ଟାଉନଟା କ୍ରସ୍ କରିସାରିଲି, ଆସିକି ଗୋଟେ ଛାଇ ଜାଗାରେ ବସ, ମାନେ ଗାଡ଼ିଟା ରଖିଲି। ମୁଁ ସେତେବେଳେ କହିବାକୁ ଚାହୁଁଥିଲି, ମାନେ ମୋର ଯେଉଁ ଭିଡ଼ିଓ ଗୋଟେ ପକେଇଥିଲି, ଗଣେଶ ପୂଜା ଦିନ ପକେଇଥିଲି, ସେଦିନ ସେ ଭିଡ଼ିଓଟା ମୋର କପିରାଇଟ୍ ହେଇଯାଇଛି। କପିରାଇଟ୍ ହେଇଯାଇଛି। ମୁଁ ତ କପିରାଇଟ୍ ବିଷୟରେ ବି ଏତେ କିଛି ମାନେ ଶୁଣିଥିଲି ଯାହା, ମାନେ କ'ଣ ପାଇଁ ହୁଏ କ'ଣ, ମୁଁ ସେଇଟା ତ ଜାଣିନଥିଲି। ତ ମୋର ଫାଷ୍ଟରେ ସେ ଭିଡ଼ିଓଟା ଭ୍ୟୁଜ୍ ବି ଯାଇଛି ସମଥିଙ୍ଗ 200 କି 100 ସମଥିଙ୍ଗ, 200 ପାଖାପାଖି ଯାଇଛି। ହେଲେ କପିରାଇଟ୍ଟା କ'ଣ ପାଇଁ ହେଲା ମୁଁ ଜାଣିନି ଏତେ ବିଷୟ। ଏବେ ଆଜି ମୁଁ ଘରେ ଦେଖିଲି ମାନେ କେଉଁଥିପାଇଁ ହେଇଛି ଡିଟେଲ୍। ତ ମୁଁ ଏତେ ଦିନ ଭିଡ଼ିଓ ମାନେ ୟୁଟ୍ୟୁବ୍ ତ ଏତେ ମୁଁ ଫାଷ୍ଟ ଫାଷ୍ଟ ମାନେ ଶିଖୁଛି ଧୀରେ ଧୀରେ। ଆପଣଙ୍କୁ ଦେଖାଉଛି କ'ଣ ହେଇଛି, ଦେଖନ୍ତୁ ଦେଖନ୍ତୁ। ଦେଖନ୍ତୁ, ଲେଖିଛି, "Copyright information: the copyright claims on your video do not affect your channel. This is not a copyright strike." ଦେଖନ୍ତୁ, ସେ ଲେଖିଛି ବି, ମାନେ କ'ଣ ପାଇଁ ବୋଲି, ମାନେ କାହିଁକି କପିରାଇଟ୍ଟା ପଡ଼ିଲା ବି ସେ ଲେଖିଛି। କେଉଁଠୁ କେତିକି ମାନେ ଭିଡ଼ିଓରେ କେଉଁ ସଙ୍ଗଟା ପାଇଁ ବୋଲି କପିରାଇଟ୍ ପଡ଼ିଛି ସେ ଲେଖିଛି। ନୀତି ସପନେ ଆସୁଛି ବୋଲି ଏଇ ଯେଉଁ ଗୀତଟା, ଆଉ ଜୟ ଗଣପତି ମାନେ ତାଙ୍କ ଭଜନଟା ସେଠି ଯେଉଁ ମୁଁ ଭିଡ଼ିଓଟାରେ ମାନେ ପକେଇ ଦେଇଥିଲି, ସେ ଗୀତଟା ପାଇଁ ବୋଲି ସେଟା କପିରାଇଟ୍ ହେଇଯାଇଛି, ମୁଁ ଜାଣିପାରିଲିନି। ହଉ, ଏମିତି ହୁଏ। ନୂଆ ନୂଆ ଯେହେତୁ ମୁଁ ବି ଭିଡ଼ିଓ କରୁଛି, ବ୍ଲଗିଂ କରୁଛି, ମୁଁ ତ ବି ଜାଣିନଥିଲି, ଗୋଟେ ମିଷ୍ଟେକ୍ ହେଇଗଲା। ହଉ, ସେକେଣ୍ଡ ଟାଇମ୍ ଏ ଭୁଲଟା ଯେମିତି ହେବନି, ସୁଧାରିବା। ଆଉ ସବୁ ତ କାମ ଏବେ ବର୍ତ୍ତମାନ ସରିଯାଇଛି, ଘରକୁ ଯିବା। ଆଜି ପାଇଁ ସମୟ ହେଇଯାଇଛି, ରହୁଛି। ଜୟ ଜଗନ୍ନାଥ।